ଇତିହାସ ରଚିଲା ଭାରତ। ଲଞ୍ଚ ହେଲା ଆଦିତ୍ୟ L1। ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ତେବେ ଚନ୍ଦ୍ର ଅଭିଯାନ ସଫଳତା ପରେ ଆଜି ଭାରତ ଆରମ୍ଭ କରିଛି ସୂର୍ଯ୍ୟ ଅଭିଯାନ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1କୁ ପ୍ରେରଣ କରିଛି ଇସ୍ରୋ। ଆଦିତ୍ୟ L1କୁ ନେଇ ମହାକାଶକୁ ଗଲା PSLV XL rocket. ତେବେ ସୂର୍ଯ୍ୟଯାନ ଉତ୍କ୍ଷେପଣର 127 ଦିନ ଯାତ୍ରା କରିବା ପରେ 15 ଲକ୍ଷ କିଲୋମିଟର ଲେଗ୍ରେଞ୍ଜିଆନ୍ ପଏଣ୍ଟରେ ପହଞ୍ଚିବ। ତେବେ ଆଦିତ୍ୟ L1 ମହାକାଶ ଯାନକୁ ଇସ୍ରୋ ପୃଥିବୀଠାରୁ 1.5 ନିୟୁତ କିମି ଉଚ୍ଚରେ ହେଲୋ ଅର୍ବିଟ୍ରେ ସ୍ଥାପନ କରିବ। ତେବେ ଯାହା ଇସ୍ରୋ ପାଇଁ ଏକ ଜଟିଳ କାର୍ଯ୍ୟ, କାରଣ ହେଲୋ ଅର୍ବିଟ୍ରେ ପୃଥିବୀର ଆକର୍ଷଣ ଶକ୍ତି ଶେଷ ହେଉଛି ଓ ସୂର୍ଯ୍ୟର ଆକର୍ଷଣ ଶକ୍ତି ଆରମ୍ଭ ହେଉଛି। ଏଠାରେ କୌଣସି ଛୋଟ ବସ୍ତୁକୁ ଦୀର୍ଘ ସମୟ ରଖାଯାଇପାରିବ। ତେବେ ସୌରଯାନର ଗତିକୁ ନିୟନ୍ତ୍ରଣ କରାନଗଲେ ତାହା ସିଧା ସୂର୍ଯ୍ୟ ଅଭିମୁଖେ ଚାଲିବାର ଆଶଙ୍କା ରହିଛି। ହେଲୋ ଅର୍ବିଟ୍ରେ ସୂର୍ଯ୍ୟଯାନକୁ ସ୍ଥାପନ କରି ଭାରତ ସୂର୍ଯ୍ୟ ଉପରେ ଅନୁଧ୍ୟାନ କରି ତଥ୍ୟ ହାସଲ କରିବ। ଆଦିତ୍ୟ L1ରେ ମୋଟ ସାତଟି ପେଲୋଡ୍ ରହିଛି। ଏହି ସୌରଯାନ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଲାଗ୍ରାଞ୍ଜ ପଏଣ୍ଟ କ'ଣ? ଯେକୌଣସି ଗ୍ରହ ଚାରିପାଖରେ ପାଞ୍ଚଟି ସ୍ଥାନ ରହିଛି, ଯାହାକୁ ମାଧ୍ୟାକର୍ଷଣ ଶକ୍ତି, ସ୍ପେସ୍ କ୍ରାଫ୍ଟ ଓ ଗ୍ରହଗୁଡ଼ିକର ଗତିବିଧି ଜାଣିବା ଉପରେ ଉତ୍ତମ ବୋଲି ବିଚାର କରାଯାଏ। ତେବେ ପୃଥିବୀର ଚାରିପାଖରେ ଏହିଭଳି ପାଞ୍ଚଟି ସ୍ଥାନ ରହିଛି, ଯାହାକୁ ଲାଗ୍ରାଞ୍ଜ ପଏଣ୍ଟ ବୋଲି କୁହାଯାଉଛି। ଇଟାଲୀ ଓ ଫ୍ରାନ୍ସର ଗଣିତଜ୍ଞ ଜୋସେଫ ଲୁଇ ଲାଗ୍ରାଞ୍ଜଙ୍କ ନାମ ଅନୁସାରେ ଏହାର ନାମକରଣ କରାଯାଇଛି। ତେବେ 1800 ଶତାବ୍ଦୀରେ ଜୋସେଫ ଲୁଇ ଲାଗ୍ରାଞ୍ଜ ପୃଥିବୀର ମାଧ୍ୟାକର୍ଷଣ ଓ ସୂର୍ଯ୍ୟର ମହାକର୍ଷଣ ଶକ୍ତି ବାହାରେ ମହାକାଶରେ ପାଞ୍ଚଟି ବିନ୍ଦୁ ଚିହ୍ନଟ କରିଥିଲେ। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଥିବା ଏହିସବୁ ବିନ୍ଦୁକୁ ଲାଗ୍ରାଞ୍ଜ ପଏଣ୍ଟ 1, 2, 3, 4 ଏବଂ 5 ନାମରେ ନାମକରଣ କରାଯାଇଛି। କାହିଁକି ବଛାଗଲା L1 point? ତେବେ ହ୍ୟାଲୋ ଅର୍ବିଟ୍ ବା ଲାଗ୍ରାଞ୍ଜ ପଏଣ୍ଟ 1, ଲାଗ୍ରାଞ୍ଜ ପଏଣ୍ଟ 1ରେ ରହିବ ଆଦିତ୍ୟ। ଏଠାରେ ସୂର୍ଯ୍ୟ ଓ ପୃଥିବୀର ଆକର୍ଷଣ ଶକ୍ତି ସମାନ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ଟାଣେ। ସୂର୍ଯ୍ୟର ମହାକର୍ଷଣ ଶକ୍ତି ମଧ୍ୟ ଯେକୌଣସି ବସ୍ତୁକୁ ଟାଣିଥାଏ। କିନ୍ତୁ ଲାଗ୍ରାଞ୍ଜ ପଏଣ୍ଟରେ ଉଭୟ ଶକ୍ତି ସମାନୁପାତରେ ରହିଛି। ପୃଥିବୀଠାରୁ ଏହାର ଦୂରତା 15 ଲକ୍ଷ କିଲୋମିଟର, ସେହିପରି ସୂର୍ଯ୍ୟଠାରୁ 14 କୋଟି 85 ଲକ୍ଷ କିଲୋମିଟର ଦୂର। ଏହିଠାରେ ରହି ସୂର୍ଯ୍ୟକୁ ଅନୁଧ୍ୟାନ କରିବ ଆଦିତ୍ୟ। ସୂର୍ଯ୍ୟପରାଗ ସମୟରେ ମଧ୍ୟ ଏଠାରୁ ସୂର୍ଯ୍ୟକୁ ଦେଖିପାରିବ ଆଦିତ୍ୟ। 24 ଘଣ୍ଟା ସୂର୍ଯ୍ୟ ଉପରେ ନଜର ରଖିପାରିବ ଭାରତର ସାଟେଲାଇଟ୍। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଇତିହାସ ରଚିଲା ଭାରତ, ଲଞ୍ଚ ହେଲା ଆଦିତ୍ୟ L1। ତେବେ ଏହାକୁ ନେଇ କ'ଣ ରହିବ ରିପୋର୍ଟ, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।